Guys, welcome back to my new vlog. କେନ୍ତା ଅଛ ସବେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଇଁ ବି ଭଲରେ ଅଛି। ତ ଆଜି ସକାଳୁ ଆମର ହେଇଛି ପକୁଡ଼ି, ଆଉ ଏପଟେ ମୁଁ ଭାତ ବସେଇ ଦେଇଛି। ଆଉ ବୋଉଙ୍କୁ, ବୋଉ ବି ଖାଇସାରିଲେଣି। ବୋଉଙ୍କର ଆକ୍ଚୁଆଲି ସୋମବାର ଆଜି, ତ ପକୁଡ଼ି ସେ ଖାଇଲେନି। ଆକ୍ଚୁଆଲି ଏଇଟା ପିଆଜ ପଡ଼ିଥିଲା, ତ ସେଥିପାଇଁ ସେ କ୍ଷୀର ବିସ୍କୁଟ୍ ଖାଇଲେ। ଆଉ ଆମେ ସମସ୍ତେ ଖାଇସାରିଲୁନ। ଯାଉଛି ଏବେ ସାନଙ୍କୁ ଟିକେ ଖାଇବାକୁ ଦେଇଦେବି। ଆଉ ମୁଁ ଟିକେ ଲେଟ୍ ହେଲା ଆକ୍ଚୁଆଲି, ମାନେ ଆଜି ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ। ଟାଇମ୍ ଏବେ ହେଇଗଲାଣି 10ଟା, ରୋଷେଇ ବି ଷ୍ଟାର୍ଟ ହେଇନି। ସବୁଦିନ 9ଟାରୁ ଷ୍ଟାର୍ଟ ହୁଏ, ଆଜି ଲେଟ୍ ହେଲାଣି। ତ ସାନ ପାଇଁ ଟମାଟୋ ଚଟଣି ବି ଟିକେ ବାଟି ଦେଇଛି। ତାଙ୍କୁ ପକୁଡ଼ିରେ ଚଟଣି ଖାଇବା ପାଇଁ ବହୁତ ଭଲ ଲାଗେ। ତ ଯାଉଛି ତାଙ୍କୁ ଟିକେ ଖାଇବାକୁ ଦେଇଦେବି। ବାପା ଏ ସବୁ ବିସ୍କୁଟ ଫିସ୍କୁଟ ଆଣିଛନ୍ତି, ଯାଉଛି ରଖିଦେବି ଏବେ। ଆଜି ଖାଲି ହେଇଛି ଭାତ, ଡାଲି ଆଉ କଲରା ଭଜା। କଲରା ଭଜା ହେଇଛି, ବୋଉ ଖାଇବେନି। ଏଠି ପୋଟଳ ଭଜା ହେଇଥିଲା ସକାଳେ, ଥୁଆ ହେଇଛି। ବୋଉ ଏଇଠି ଡେକ୍ଚିରେ ବନଉଛନ୍ତି ମିକ୍ସ ତରକାରୀ ପନିର ପକେଇକି। ସେତିକି ସବୁ ପକେଇଦେବ। ସେ ଆର ସେଇ ଛୁରୀରେ କାଟ, ସେଇଟା ପିଆଜ।
ଆଜି କାହା ବେଲୁ ବାବୁକୁ ସାନଟା କହିଛି।
ଆଉ ଖାସି ତ ହଉନି, ଆଉ ଖାଇବ ମେଡ଼ିସିନ?
ଆଉ 2 ଦିନର, 5 ଦିନର ଦେଇଛି ନା, 2 3 ଦିନ ଖାଇଛି।
3 ଦିନ ଆଣିଥିଲ?
ହଁ, 5 ଦିନର।
ଯାଉଛି।
15ଟା ଲେଖିଥିଲା।
ଯାଉଛି ଚୋପା ଫୋପା ଗୋଟେଇ ଦିଏ।
ଲେଖିଥିଲା।
ଚୋପା ଫୋପା ଯାଉଛି ଗୋଟେଇ ଦିଏ। ଡୁଡୁ ଏଇଠି ଖେଳୁ ପଡ଼ିଛି। ହଁ, ଯାଉଛି ଘର ବନ୍ଧେଇ ଦେବି। ଏଗୁଡ଼ା ସବୁ ଗୋଟା ଗୋଟେ କରିଦିଏ, ବନ୍ଧେଇ ଡୁଡୁ। ମୋ ଝିଅର ହେଉଛି ଏଇଟା ବେଲଣା କାଠି ପେଡ଼ି। କ'ଣ ତ ଇହାଦେ ଟାଇମ୍ ହେଇଛି 2:30। ସବୁ କାମ ଆକ୍ଚୁଆଲି ଏବେ ସରିଲା। ମୁଁ ଆଜି ଟିକେ ବେଶୀ ଆକ୍ଚୁଆଲି ଛାଡ଼ି ପାରିଲିନି, ମାନେ ଭିଡ଼ିଓ ଟିକେ ଭଲସେ ବନେଇ ପାରିଲିନି। ଷ୍ଟାର୍ଟିଂ କଥା ହେଉଛି ଯେ କି ମୁଁ ମାନେ ଟିକେ ଏତେ ଗରମ ଲାଗୁଛି, ଠିକ୍ସେ ଭଲ କି ଭିଡ଼ିଓ ବନେଇ ନାଇଁ ପାରବାର୍। ଆଉ ମୁଁ ସେଥିପାଇଁ କାଲିଠୁ ଭାବିଛି ଟିକେ କ୍ୟାମେରାର ଷ୍ଟାଣ୍ଡ ଟିକେ ଆଣିକି କେଉଁଠି ଗୋଟେ ମାନେ ଷ୍ଟେବଲ୍ କରିକି ଗୋଟେ ଭିଡ଼ିଓ କରିବା ପାଇଁ। ଭଲସେ ବି ଭିଡ଼ିଓ ହେଇ ନାଇଁ ପାରବାର୍, ଆଉ ମୁଁ ବି ଟିକେ ଟାଇମ୍ ଦେଇ ନାଇଁ ପାରବାର୍। ଆକ୍ଚୁଆଲି ମୋ ମାଇଣ୍ଡ ବି ଟିକେ ଭଲ ନାଇଁନ। ତ ମୁଁ ଭାବିଲି କି ନାଇଁ, ସବୁ ଜିନିଷ ତ ସେୟାର କରୁଛି, ତ ଏଇ ଜିନିଷ ମୁଁ ନିହାତି ଭାବେ ସେୟାର କରିବି ବୋଲି ଭାବିଲି। ଡୁଣ୍ଡୁ ଆକ୍ଚୁଆଲି ଆଜି ଜଲ୍ଦି ଶୋଇପଡ଼ିଲାଣି ଆଜି, ଆଉ ଭଲ ହେଲା ଜଲ୍ଦି ବି ଶୋଇପଡ଼ିଲା। ସବୁଦିନ ଆକ୍ଚୁଆଲି ଲେଟ୍ କରୁଛି ଶୋଇବାଟା, ଆଉ ବିଲକୁଲ ବି ଶୋଉନି ବି। ମାନେ ଏମିତି ବି ଖରା ଦିନ, ଏତେ ବଡ଼ ଖରାରେ ସେ ଟୋଟାଲି ବି ଶୋଉନି। ଏସି ଲାଗିଛି, ତଥାପି ଟୋଟାଲି ଶୋଉନି। ଯାଉ ଆଜି ଶୋଇପଡ଼ିଲା। ମୁଁ କହିଲି ବୋଉ ଏବେ କଲ୍ କରିଥିଲେ, ମୋତେ ଶୁଣିଲା ବହୁତ ହସ ଲାଗୁଛି। ମାନେ ଏଇଠୁ ଏତିକି, ଏ ରୁମ୍ରୁ ଏଇ କିଚେନ୍କୁ ସେ ଡାକିଲେନି ମୋତେ, ଡାକିଛନ୍ତି ମୋତେ ଆକ୍ଚୁଆଲି ଶୁଭିଲାନି। ତ ସେଥିପାଇଁ ଫୋନ୍ କରି କହିଲେ କି ମୋତେ ଆଉ ମଟର ଚଣା ବତୁରେଇ ଦେଇ ରାତିକି ତରକାରୀ ହେବ। ମାନେ ଯୁଗ, ଏଇ ଜମାନା କ'ଣ ହେଲା ଦେଖନ୍ତୁ। ମୋବାଇଲ ଭିତରେ ଏତେ ଆକ୍ୱାଇଣ୍ଟେଡ଼ ଆମେ ସମସ୍ତେ, ଆମେ ସମସ୍ତଙ୍କ କଥା କହୁଛି ଯେ କି ମାନେ ପରସ୍ପରକୁ ଡାକିବାକୁ ହେଲେ ବି ମୋବାଇଲ ୟୁଜ୍ କରିବା ପାଇଁ ପଡ଼ୁଛି ଘରେ ରହିକିନା। ତ ମୁଁ ବି ଏମିତି ପ୍ରାୟ କରେ, ସବୁବେଳେ ବୋଉଙ୍କୁ କଲ୍ କରିଦିଏ। ମାନେ ଏମିତି ଗୋଟେ ଦିନ ବି ହେଇଛି ଯେ କି ତରକାରୀ କରୁଥିଲି। ମୁଁ ତ ସବୁବେଳେ ବୋଉଙ୍କୁ ଡାକିକିନା, ମୁଁ ତ ସବୁବେଳେ ବହୁତ ନର୍ଭସ୍, କନଫ୍ୟୁଜ୍ ସବୁବେଳେ ରୋଷେଇବାସରେ। ତ ବୋଉଙ୍କୁ ଡାକିକିନା କହୁଛି, ଡାକିନି, ମୁଁ ଡାକିଲି, ବୋଉ ସେ ଘରେ ଥିଲେ ନା କ'ଣ ଶୁଣିଲେନି। ତ ମୁଁ ଭିଡ଼ିଓ କଲ୍ କରିକିନା ବୋଉଙ୍କୁ ଦେଖୁଛି, ବୋଉ ଦେଖିଲ, ତରକାରୀଟା ଏତିକି ପାଣି ରହିବ। ବୋଉ କହିଲେ, ତୋତେ ଲାଜ ନାହିଁ, ତୁ ଭିଡ଼ିଓ କଲ୍ କରିକି ଦେଖାଉଛୁ? ଏଇ ଏବେ ରିସେଣ୍ଟ ଜଷ୍ଟ 6 ମାସ ଖଣ୍ଡେ ହେବ ଏ କଥା। ଆଉ ସାନଙ୍କୁ ବି ବେଳେବେଳେ ଡାକିବାର ଥିବ ଯଦି, ମାନେ ତାଙ୍କ ରୁମ୍ରୁ ଡାକିବା ପାଇଁ ମୋତେ, ମୁଁ କହିବି କି ମାନେ ଫୋନ୍ କରିକି କହିବି ଆସ ଖାଇବ କି କବାଟ ଖୋଲ। ମାନେ ସେ ତ ପ୍ରାୟ କବାଟ ଦେଇଥାନ୍ତି, ଏସି ଲଗାନ୍ତି। ତାଙ୍କର ତ ଶୀତ ଦିନେ ବି ଏସି। ଯେତେବେଳେ ଅଧିକ ଶୀତ ପଡ଼ିବ, ମତଲବ ନଭେମ୍ବର ଡିସେମ୍ବର ଆଡ଼କୁ, ତ ସେତେବେଳୁ ସେ ଫେବୃଆରୀ ମାସ ଯାଏଁ କି ଜାନୁଆରୀ ଲାଷ୍ଟ ଯାଏଁ ବୋଧେ ଏସି ଲଗାନ୍ତିନି। ନଭେମ୍ବର, ଡିସେମ୍ବର, ଜାନୁଆରୀ କେବଳ 3 ମାସ ଟୋଟାଲି ତାଙ୍କର ଏସି ବନ୍ଦ। ନହେଲେ ବାକି ସବୁଦିନ ତାଙ୍କର ଏସି। ଭିଡ଼ିଓ ଏଡ଼ିଟିଂ ଚକରରେ ମୋର ପୁରା ଆଖି ପୁରା ଲାଲ। ଏବେ ବି ସେ ଆଖି ମୋର ଲାଲ, ମାନେ କମୁନି, ମାନେ ମୋବାଇଲରେ ସବୁବେଳେ ଇଏ କରିକିନା। ଆଉ ମୁଁ ସବୁ ଜିନିଷରେ ଆକ୍ଚୁଆଲି ବହୁତ ଲେଟ୍ ହୁଏ ମୋର, ସେ ଏଡ଼ିଟିଂ ଫେଡ଼ିଟିଂ ହଉ କି ଯାହା ବି ହଉ, ବହୁତ ହି ଲେଟ୍ ହୁଏ। ଆଉ ସେଥିପାଇଁ ମୋ ଆଖିରେ ବହୁତ ହି ପ୍ରେସର୍ ପଡ଼ୁଛି, ଆଉ ମୋ ଆଖି ତଳ ବି ମାନେ କଳା ବି ପଡ଼ିଗଲାଣି। ଆଉ ମୁଁ ଯିଏ ଯେଉଁଠି ପାର୍ଲର ମାନେ ଯିଏ ଆସନ୍ତି ମୋତେ ଫେସିଆଲ୍ କରିବା ପାଇଁ, ସିଏ କହୁଥିଲେ କି ତମର ବି ଆଖି ତଳ ଦେଖ ଡାର୍କ ସର୍କଲ୍ ମାନେ ହେଲାଣି ଆସ୍ତେ ଆସ୍ତେ, ତ ଟିକେ ଧ୍ୟାନ ଦିଅ, ଜଲ୍ଦି ଟିକେ ଶୋଇବା ପାଇଁ ଚେଷ୍ଟା କର। ମୁଁ କହିଲି କ'ଣ କରିବା, କାମ କରିବାକୁ ହେଲେ ଯଦି ମୁଁ ରେଗୁଲାର ଏମିତି ଛାଡ଼ିବି ବୋଲେ ତ ନିହାତି କାମ କରିବା ପାଇଁ ପଡ଼ିବ। ଯେକୌଣସି କାମ କରନ୍ତୁ, ସବୁ କାମରେ ଟାଇମ୍ ଆକ୍ଚୁଆଲି ଦେବାକୁ ପଡ଼େ। ଆଉ ସେମିତିରେ ବିନା ପରିଶ୍ରମରେ କୌଣସି କାମ ହୁଏ ନାହିଁ। ଆଉ ସେ ଯେକୌଣସି କାମ ହେଉ, ପରିଶ୍ରମ ନିହାତି ଆବଶ୍ୟକ। ଆଉ ସେ ଡିଜିଟାଲ୍ ୱାଇଜ୍ ହଉ, ସମସ୍ତେ ଭାବୁଥିବେ ହଁ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ତ ସେମାନେ ଭାବୁଥିବେ ହଁ, ଏମାନେ ତ ଖାଲି ବ୍ଲଗ୍ ବନେଇକି ଭିଡ଼ିଓ ବନେଇକି ଛାଡ଼ି ଦେଉଛନ୍ତି। ନାଇଁ, ଭିଡ଼ିଓ ବନାବାଟା, ଭିଡ଼ିଓ ଏଡ଼ିଟିଂ କରିବାଟା, ଆଉ କେଉଁଠି କେଉଁ ଜାଗାରେ ଭିଡ଼ିଓ ବନେଇବି, କ'ଣ କହିବି, ତ ସବୁ ଜିନିଷ ମାନେ ଇଏ କଲାବେଳକୁ କି କେଉଁ ଟପିକ୍ ଉପରେ ଛାଡ଼ିଲେ ବେସିକାଲି ସେଇଟା ବହୁତ ହି କଷ୍ଟ ଲାଗେ। ପ୍ରଥମେ ଫୋକସ୍ କର, ତା ବିଷୟରେ ଜାଣ, ତାପରେ ଯାଇକି ଛାଡ଼। ଆମେ ବ୍ଲଗ୍ ଟିକେ ହେଲେ ଚଳିବ, ବାକି ଯେଉଁ ଟପିକ୍ ଉପରେ ଯେଉଁମାନେ ଛାଡ଼ନ୍ତି, ସେ ଯେକୌଣସି ହଉ, ହିଷ୍ଟ୍ରି ଉପରେ ହଉ କି ଜିଓଗ୍ରାଫି ଉପରେ ହଉ କି ଆମର ମାନେ କି କେଉଁ ରେସିପି ଉପରେ ହଉ କି କେଉଁ ଜାଗା ଉପରେ ହଉ, ଆମେ ବୁଲିବାକୁ ଯାଇଛେ ତ ନିହାତି ତ ମାନେ କହିବ ତା ବିଷୟରେ ନା। ପ୍ରଥମେ ଆମେ ଆକ୍ଚୁଆଲି ନିଜେ ଜାଣିବା ଉଚିତ, ତାପରେ ଯାଇକି ଆମେ ସମସ୍ତଙ୍କୁ କହିବା, ତ ସମସ୍ତେ ଶୁଣିବେ ବି, ସେ ଜିନିଷ ଆପ୍ରିସିଏଟ୍ କରିବେ ସବୁ। ଆଉ ବ୍ଲଗିଂ ଚ୍ୟାନେଲରେ ବି ଆକ୍ଚୁଆଲି ଗୋଟେ ଇଏ ହୁଏ ଯେ କି ସବୁ ଜିନିଷ ଧ୍ୟାନ ଦେଇ ମାନେ କରିବାକୁ ହୁଏ, ରୋଷେଇ ସାଙ୍ଗରେ ମାନେ ବ୍ଲଗ୍, ତ ସେଇଟା ସବୁଠୁ ବଡ଼। କାହିଁକିନା ରୋଷେଇରେ ତୁମେ ରୋଷେଇରେ ଫୋକସ୍ କରିକି ଘରେ ରାନ୍ଧିଲା ବେଳକୁ ରୋଷେଇ ଖରାପ ହେଇଯାଉଛି। ଆଉ ରୋଷେଇ ସାଙ୍ଗରେ ବ୍ଲଗ୍ କଲେ ନିହାତି ଧ୍ୟାନ ଦେବାକୁ ପଡ଼ିବ। ଆଉ କେଉଁ ଜିନିଷ କ୍ୟାପଚର୍ କଲେ ଲୋକମାନେ ପସନ୍ଦ କରିବେ, ତ ସେସବୁ ଧ୍ୟାନ ଦେବାକୁ ପଡ଼େ କି ହଁ, ମୋ ଝିଅଟା ଖେଳୁଛି କି ଖାଉଛି ପିଉଛି କି ମୋତେ ଯେଉଁଟା ଭଲ ଲାଗିଲା। ମୋତେ ତ ନିଜକୁ ଭଲ ଲାଗୁନି, ମୁଁ କ'ଣ ପାଇଁ ଆପଣମାନଙ୍କୁ ଦେଖେଇବି? ଯଦି ମୋତେ ଏଇଟା ଭଲ ଲାଗୁଛି ତ ମୁଁ ଆପଣଙ୍କୁ ଦେଖେଇବି। ତ ଏଇ ଭିଡ଼ିଓକୁ ନେଇକିନା ଗୋଟେ କଥା କହିବି, ମୋ ମାଇଣ୍ଡ ଆକ୍ଚୁଆଲି ଅପସେଟ୍ ଥିଲା 2-3 ଦିନ ହେବ। ଭିଡ଼ିଓ ଆକ୍ଚୁଆଲି ମୁଁ ଯେତେବେଳେ ୟୁଟ୍ୟୁବ୍ ମାନେ ପ୍ରଥମେ ଆକ୍ଚୁଆଲି ସେମିତି ହେଇଥିଲା, ଯେବେ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି, କମେଣ୍ଟ ଫମେଣ୍ଟକୁ ନେଇକିନା ମୋ ମାଇଣ୍ଡ ବହୁତ ବହୁତ ମାନେ ଡିଷ୍ଟର୍ବ ଥିଲା। ଆଉ ଦିନ ମାନେ ଭିଡ଼ିଓ ବି ଛାଡ଼ିଲିନି। ଆଉ ଏମିତି ମନ ଭାଙ୍ଗିଗଲା। ମୁଁ ଗୋଟେ ଏମିତିଆ ପିଲା ଯିଏକି ଥରେ ମାନେ ମୁଁ ମନ ଯଦି ମାନେ କ'ଣ ମାନେ ଇଏ ହେଇଗଲା, ଆଉ ଛାଡ଼ିବାର ନାହିଁ। ମାନେ କେତେ ଦିନ ଯାଏ ସମସ୍ତେ ଏନକରେଜ୍ କରିକିନା ବି ମାନେ ମୁଁ ମାଇଣ୍ଡ ଥରେ ଡିଷ୍ଟର୍ବ ହେଲା, ଆଉ ନେ ଛାଡ଼େ ଟୋଟାଲି। ଆଉ ସେମିତି ବି ହେଇଥିଲା ସିଚୁଏସନ୍। ତ ତାକୁ ନେଇକିନା ମାନେ ସେ ଟପିକ୍କୁ ନେଇକି ମୁଁ ବି ଭିଡ଼ିଓ ଥରେ କରିଥିଲି, ବ୍ଲଗ୍ କରିଥିଲି। ସମସ୍ତେ କହିଥିଲେ ବି ସେସବୁ ଟପିକ୍ ଦେଖିଲେ ତୁମେ କେବେ ଆଗକୁ ଯାଇପାରିବନି, କିନ୍ତୁ ଆକ୍ଚୁଆଲି ସେଇଟା ସତ ଥିଲା। ତ ଏବେ ଆଉ ଗୋଟେ ସେମିତି ସାମ୍ନା ମୁଁ କରୁଛି ସେଇଭଳିଆ ସିଚୁଏସନ୍ଟା ଏଇଟା କି ମୁଁ ଭିଡ଼ିଓ ମାନେ ଯେତେବେଳେ ବି ଅପଲୋଡ଼ କରେ, ତ ସେଇଟା ମୁଁ ସବୁଆଡ଼େ ସେୟାର କରେ, ମାନେ ଯେକୌଣସି ସୋସିଆଲ୍ ମିଡ଼ିଆ ହଉ, ଏମିତିକି ଫେସବୁକ୍ ଆଉ ଗୋଟେ ଇନଷ୍ଟାଗ୍ରାମ, ହ୍ୱାଟ୍ସଅପ୍ ଆଉ ଟ୍ୱିଟର୍ଟା ଥିଲା। ବାକି ମୋ ଏଇ ନ୍ୟୁ ମୋବାଇଲଟା ଯେତେବେଳେ ମୁଁ ଏବେ ଚଲେଇଛି, ତ ସେଇଥିରେ ଟ୍ୱିଟର୍ଟା ମୁଁ ଆଉ ଥରେ ଓପନ୍ କରିନାହିଁ। ମୋ ଆଇଡ଼ି ପାସୱାର୍ଡ଼ଟା ଆକ୍ଚୁଆଲି ମୁଁ ଭୁଲି ଯାଇଛି, ତ ନହେଲେ ଟ୍ୱିଟର୍ ବି କରେ। ତ ପ୍ରାୟ ସୋସିଆଲ୍ ମିଡ଼ିଆରେ ଛାଡ଼େ ମୁଁ। ତ ଆ ଭିତରୁ ଜଣେ ମୋତେ କିଛି ଦିନ ହେବ, ସେ ଆକ୍ଚୁଆଲି ଜାଣିନି ସେ କିଏ, ମୋତେ ଲାଗୁଛି ଫେକ୍ କିଏ ଗୋଟେ ହେଇଥିବ। ବାକି ସେ ତାକୁ ବି ମୁଁ ବୋଧେ କେବେ ଗୋଟେ ଛାଡ଼ି ଦେଇଥିବି ମୋତେ ଲାଗୁଛି। ମୁଁ ବି ଛାଡ଼ିଛି ବୋଧେ। ମୁଁ ଏବେ ରିସେଣ୍ଟ କାଲି ବୋଧେ ଦେଖୁଥିଲି ତା ଚାଟ୍ଟା, ମାନେ ମୁଁ ତ କିଛି ରିପ୍ଲାଏ ଦେଇନାହିଁ, ତାର ନିଜେ ନିଜେ ସବୁଦିନ ମାନେ ରିପ୍ଲାଏ ଦେଉଛି। ଆଉ ଭିଡ଼ିଓ ତାକୁ ମୁଁ ଦେଖିଲି ଯେମିତି ଜଣେ ଏମିତି ବ୍ୟାଡ଼୍ କମେଣ୍ଟ ଦେଉଛି, ତ ମୁଁ ଆଉ ଭିଡ଼ିଓ ମାନେ ତାକୁ ସେଣ୍ଡ କଲିନି, ଯେଉଁ ଫରୱାର୍ଡ଼ ମାନେ ସେୟାର କରନ୍ତି, ସରି ଫରୱାର୍ଡ଼ କହୁଛି, ସେଇ ଏକାଟା ସେୟାର ଯେଉଁ କରନ୍ତି, ତ ମୁଁ ସେୟାର ଆଉ କଲିନି। ଭିଡ଼ିଓରେ ତ ମୋର କୌଣସି ମାନେ ଖରାପ ସେମିତି ନାହିଁ, ଯେମିତି ଓଡ଼ିଆ ଘର ବୋହୂ ରହନ୍ତି ସେଇଭଳିଆ। ତ ସେମିତି ଆଜିକାଲି ସମସ୍ତେ ମାନେ ସେମିତି ତ କିଛି ଆମେ ବ୍ୟାଡ଼୍ ମାନେ କମେଣ୍ଟ, ଏଇ ଯେଉଁ ସରି ବ୍ୟାଡ଼୍ କମେଣ୍ଟ, ଖରାପ କଥା ତ କାହାକୁ ନାଇଁ କହିବାର କି କୌଣସି ଜିନିଷକୁ ନେଇକିନା ଆମେ ବି ତ କାହାର ରିଆକ୍ସନ୍ ମାନେ ଭିଡ଼ିଓ ଯେଉଁ ବନାନ୍ତି, ତ ସେଇ ଟାଇପ୍ର ନେଇ ମୁଁ ମୋ ଘରେ ମୁଁ ଯାହା କରୁଛି ସେଇଟା ଆପଣମାନଙ୍କୁ ଦେଖାଉଛି। ତାପରେ ମୋ ଘରେ ବି ତ ସେମିତି କିଛି ଖରାପ ଜିନିଷ ବି ହେଉନାହିଁ। ଯେମିତି ଆମେ ଖାଉ ପିଉ ଉଠୁ, ଯେମିତି ଜେନେରାଲ୍ ଯେମିତି ମଣିଷ କରନ୍ତି, ମାନେ ମୁଁ କେଉଁଠି ଗଲି, କ'ଣ ଖାଇଲି, କ'ଣ ପିଇଲି, ସେଇଟା ତ ଆପଣମାନଙ୍କୁ ସେୟାର କରୁଛି ନା। ଜଣେ କଣ୍ଟିନ୍ୟୁ କଣ୍ଟିନ୍ୟୁ ସେମିତି ଖରାପ କମେଣ୍ଟ ଦେଇ ଚାଲିଲା। ଆଉ ମୁଁ ଚାହିଁଥିଲେ ତାକୁ ମୋ ହଜବେଣ୍ଡ, ମୋ ଦିଅର ସମସ୍ତଙ୍କୁ କହିକି ମୁଁ ତାକୁ ମାନେ ଇଏ କରିପାରିଥାନ୍ତି, କିନ୍ତୁ ମୁଁ କାହାକୁ କହିଲିନି। କିଛି ଦିନ ସାଇଲେଣ୍ଟ ରହିଗଲି। ମୁଁ କହିଲି ଦେଖିବା ସେ କ'ଣ କ'ଣ କହୁଛି। ବାରମ୍ବାର ଫୋନ୍ ଗୁଡ଼ା ବାର ବାର ଆସୁଛି, ମାନେ ସେ କମ୍ପାନୀ କଲ୍ ଗୁଡ଼ାକ ଆସୁଛି। ଯେତେ ବ୍ଲକ୍ ମାରିଲେ ବି ସେ କମ୍ପାନୀ କଲ୍ ସେମିତି ଆସୁଥିବ। ତ ଏବେ ଆସିଥିଲା, ସେଥିପାଇଁ କଟିଗଲା। ତ ବାରମ୍ବାର ମାନେ ମୁଁ ଦେଖିଲି ସେ ସବୁବେଳେ ସେ ଗୋଟେ ଟପିକ୍ କହୁଛି କି ତୁମେ ଏକାଟିଆ ଆସ, ବ୍ଲଗ୍ କର, ମାନେ ଯେମିତିକି ମୁଁ ଇହାଦେ କରୁଛି ଏବେ ଏକାଟିଆ, ଫ୍ୟାମିଲି ସାଙ୍ଗେ ଆସୁନି। ଆଉ ଆହୁରି ବହୁତ କଥା କହୁଛି, ତୁମ ହଜବେଣ୍ଡ ସାଙ୍ଗରେ ଆସନି। ଆଉ ମୋ ସ୍ୱାମୀକି ନେଇନା, ମୁଁ ସ୍ୱାମୀଙ୍କ ସାଙ୍ଗରେ କେମିତି ଆସିବିନି? ତମେ ମୋତେ କିଏ ଏମିତି କହିବା ପାଇଁ? ସ୍ୱାମୀକି ନେଇକିନା ଭିଡ଼ିଓ ଆସୁନି, ତମେ ସେମିତିରେ ଭଲ ଲାଗୁଛି ତମ ଭିଡ଼ିଓ, ଆଉ ତମ ହଜବେଣ୍ଡକୁ ଆଣ ନେଇ ଭିଡ଼ିଓରେ। ତମେ କିଏ ସେ ମୋତେ କହିବା ପାଇଁ? ପ୍ରଥମେ ମୋ ସ୍ୱାମୀ ନା ପ୍ରଥମେ ମାନେ ପବ୍ଲିକ୍ ତମମାନଙ୍କ? ହଁ, ଶୁଣିବି ସମସ୍ତଙ୍କ କଥା ଯେ କି ଭଲ କଣ୍ଟେଣ୍ଟ ଦିଅ କି ଭଲ ଯେକୌଣସି ଜିନିଷ କି ଆଜି ଏଇଟା ରାନ୍ଧ, ସେଇଟା ରାନ୍ଧ, ଭଲ କମେଣ୍ଟ ଦିଅନ୍ତି, ଅଛି ବହୁତ ଲୋକ ଅଛନ୍ତି। ଆଉ ସେଇ ହେଟର୍ସ ମାନଙ୍କୁ ମୁଁ କହୁଛି, ତ ତୁମେ କ'ଣ ପାଇଁ ଏମିତି କହୁଛ? କ'ଣ ପାଇଁ ମୋ ହଜବେଣ୍ଡ ସାଙ୍ଗରେ ମୁଁ ଭିଡ଼ିଓ ବନେଇବିନି? ତ ମୁଁ ଏଇ ଜିନିଷଟା ତାଙ୍କୁ ଆନ୍ସର୍ ଦେଉଛି ଏଇଥିପାଇଁ। ଆଉ ତାପରେ ସେ ପ୍ରଥମେ ମୋ ସାଙ୍ଗେ ହିନ୍ଦୀରେ କଥାବାର୍ତ୍ତା କଲା ମୋ ସାଙ୍ଗରେ ବୋଲେ ମୁଁ କଥା ହେଇନି ତା ସାଙ୍ଗରେ, ସେ ହିନ୍ଦୀରେ ହିଁ କହୁଥିଲା। ବାକି ମୁଁ ନିଜେ ଆକ୍ଚୁଆଲି ମୋ ଆଡ଼ୁ ଗୋଟେ କଥା କହୁଛି, ତାକୁ ଖରାପ ଭାଷାଟେ ମୁଁ କହିଛି, ଗାଳି ଦେଇଛି ଓଡ଼ିଆରେ। ତାପରେ ମୁଁ କହିଲି ଦେଖିବା ଆକ୍ଚୁଆଲି କ'ଣ କହୁଛି। ଓଡ଼ିଆ ତ ଭାଷା ସେ ଜାଣିପାରିବନି, ହିନ୍ଦୀ ଲୋକଟା ହିନ୍ଦୀରେ କଥାବାର୍ତ୍ତା କରୁଛି। ଆଉ କିନ୍ତୁ ଓଡ଼ିଆରେ ମୋତେ ସେ ତା ରିପ୍ଲାଏ ଦେଲା ବୋଲେ ମୁଁ କହିଲି ତାମାନେ ଇଏ କିଏ ଓଡ଼ିଆ ଲୋକ, ଇଏ ଜାଣିଶୁଣି ଏନ୍ତା କଥାବାର୍ତ୍ତା କରୁଛି କି ଓଡ଼ିଆ ବି ଜାଣିଥିବ, ବାହାର ଇଏ ହେଇକିନା ବି ଓଡ଼ିଆ ଜାଣିଥିବ, ନହେଲେ ତ ସେମିତି କେବେ କହିବା କଥା ନୁହେଁ। ତ ସେ କହିଲେ, ମୁଁ ତାକୁ କିଛି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ହିଁ ରିପ୍ଲାଏ ଦେଉଛି। ଦେଖ ଭାଇ, ତୁମେ ଯଦି ମୋ ଭିଡ଼ିଓ ଦେଖିବା ପାଇଁ ଚାହୁଁନ ତ ନ ଦେଖ। ମୁଁ କୌଣସି ମୁଁ ନିଜ ଖୁସିରେ ଏଇଟା କରୁଛି। ଆଉ ସେକେଣ୍ଡରେ ଆଉ ଗୋଟେ କଥା, ମୋ ସବୁ ମେମୋରି କି ମୋ ଝିଅ ଯେକୌଣସି ଜିନିଷ ଫାଷ୍ଟ ଫାଷ୍ଟ କରିଲା, ତ ସେଇ ଜିନିଷ ମୁଁ ସବୁ ସେୟାର କରୁଛି, ଯେଉଁଟାକି ମାନେ ମୋ ଭିଡ଼ିଓରେ ରହିବ, ମୁଁ ପଛରେ ଦେଖିପାରିବି। ଫାଷ୍ଟ ଯେତେବେଳେ ମୋ ଝିଅ ଛୋଟ ଥିଲା, ମୁଁ ଏବେ ବି ସେ ଭିଡ଼ିଓ ମାନେ ଦେଖେ ଆଉ ମୋତେ ବହୁତ ଖୁସି ଲାଗେ। ଆଉ ସୁନ୍ଦର ମାନେ ସମସ୍ତେ ଦେଖୁଛନ୍ତି, ଭ୍ୟୁ ମାନେ ଆସୁଛି, କମେଣ୍ଟ ବି ଆସୁଛି। ମୋ ସର୍ଟ ଭିଡ଼ିଓରେ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ବି ଆସୁଛି, ମୋତେ ବହୁତ ଖୁସି ଲାଗୁଛି। ତା ମାନେ ନୁହେଁ ଯେ ଯେଉଁ ସେ ଯେ ମାନେ ଯେଉଁ ଖରାପ ମାନେ ହେଟର୍ସ ମାନେ ସେମାନେ ବି ଯେଉଁ ଦେଖୁଛନ୍ତି, ଖରାପ କମେଣ୍ଟ ଦେଉଛନ୍ତି ଯାଇକିନା ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ସେ ଦେଇଛି ମୋତେ ବହୁତ ଥର। ତ ଇନଷ୍ଟାଗ୍ରାମ ଆଇଡ଼ି ମୁଁ ରିସେଣ୍ଟଲି ଗୋଟେ ମୋଟିଭେସନାଲ୍ ଭିଡ଼ିଓ ଛାଡ଼ିଛି, ତ ସେଇଥିରେ ବି ଦେଇଥିଲା। ମୁଁ ତାକୁ ଡିଲିଟ୍ ମାରିଦେଲି, ମୋତେ ଭଲ ଲାଗିଲାନି। ଆଉ ତାକୁ ସାଙ୍ଗେ ସାଙ୍ଗେ ଯାଇ ବ୍ଲକ୍ ମାରିଲି ସେଇଠି। ମୁଁ କହିଲି ଯାହା ପର୍ସନାଲି ଚାଟ୍ରେ କହୁଥିଲା, ଏବେ ସେ କମେଣ୍ଟରେ କହିବା ପାଇଁ ଷ୍ଟାର୍ଟ କଲାଣି, ତ ବେଶୀ ତାକୁ ଆକ୍ଚୁଆଲି ଇଏ ଦେବା କଥା ନୁହେଁ, ତାକୁ ଏଇଠୁ ବ୍ଲକ୍ ମାରିଦେବା କଥା ଆକ୍ଚୁଆଲି ପ୍ରକୃତରେ। ତ ସେଥିପାଇଁ ମୁଁ ତାକୁ ବ୍ଲକ୍ ମାରିଦେଇଛି। ଏସବୁ ଜିନିଷ ଶୁଣିଲେ ନିହାତି ଆମେ ଆଗକୁ ଯାଇପାରିବାନି, କିନ୍ତୁ କ'ଣ କରିବି, ମାଇଣ୍ଡରେ ଏସବୁ ଟେନସନ୍ ପଶିଯାଏ। ତ ସମସ୍ତଙ୍କୁ କହୁଛି, ଯଦି ମୋର ଏଇ ପରିବାରଟି ସମସ୍ତଙ୍କୁ ଭଲ ଲାଗେ, ତ ଆପଣମାନେ ଲାଇକ୍ଟେ କରନ୍ତୁ, ଭଲ କମେଣ୍ଟଟେ ଦିଅନ୍ତୁ, ଯଦି ପାରୁଛନ୍ତି ଆପଣ ସାଙ୍ଗମାନଙ୍କ ସାଙ୍ଗେ ସେୟାର ବି କରନ୍ତୁ। ବହୁତ ଖୁସି ହେବି ମୁଁ, ବହୁତ ଖୁସି ଲାଗିବ। ଯାହା ହୁଏ ଆମ ଏଇ ପରିବାର ସମସ୍ତଙ୍କୁ ଭଲ ଲାଗୁଛି ଆଉ ଲୋକମାନେ ଦେଖୁଛନ୍ତି, ବହୁତ ଖୁସି ଲାଗିବ। ମୁଁ ସବୁ ଜିନିଷ ଚାହୁଁଛି, ବାହାର ଜିନିଷ ବି କ୍ୟାପଚର୍ କରି ମାନେ ଆପଣମାନଙ୍କ ପାଖକୁ ପହଞ୍ଚେଇବା ପାଇଁ। ବାକି ଯଦି ଏମିତିଆ କମେଣ୍ଟ ଦେବ, ମୋ ମାଇଣ୍ଡ ବହୁତ ଡିଷ୍ଟର୍ବ ହେବ। ଆଉ ଯଦି ଯିଏ ଜାଣିକି ବି ଏମିତି ଦେଉଥିବ କି ମୁଁ ଭିଡ଼ିଓ ଇଏ ନ ବନଉ କି ନ କରୁ, ତାହେଲେ ଏମିତି ଭାଇ କରନି। ତୁମେ ଯିଏ ହେଇଥାଅ ବି, ପୁଅ କି ଝିଅ ମୁଁ ତ କହିପାରିବିନି। ବାକି ଗୋଟେ ପୁଅ ନାଁରେ ସିଏ ଆଇଡ଼ି ଖୋଲିଥିଲା। ତ ଛାଡ଼, ମୁଁ ଆଜି ମାନେ ଖୋଲିକି କହିଦେଲି, ମୋତେ ବହୁତ ମାନେ ଖୁସି ଲାଗିଲା। ଆଗରୁ ବି ଥରେ ଆକ୍ଚୁଆଲି ମାନେ ଏଇ ଟାଇପ୍ର ହେଇଥିଲା, ଜଣେ ଏମିତି କମେଣ୍ଟ ଦେଇଥିଲା କି ଯେ ମୋ ଶ୍ୱଶୁର ଦେଖିଲେ ଆଉ ତାଙ୍କୁ ବହୁତ ଦୁଃଖ ଲାଗିଲା, ଆଉ ସେ ମୋ ହଜବେଣ୍ଡଙ୍କ ନାଁରେ। ଆଉ ଆମ ଘର ଫ୍ୟାମିଲି ସମସ୍ତେ ବହୁତ ମାନେ ଇଏ ହେଲେ, ଏମିତି ମାନେ ହେଲା କି ମୋ ଶ୍ୱଶୁର କହିଲେ, ଯଦି ମାନେ ଏଇଟା ଜଣାପଡ଼ିବ କିଏ ବୋଲି, ମାନେ କେମିତି ଜଣା ପଡ଼ିପାରିବ କି? ମୁଁ କହିଲି ହଁ, ସେମିତି ମାନେ ପୋଲିସ କେସ୍ କଲେ ଯାଇ ଜଣାପଡ଼ିବ, ନହେଲେ ତ ସେମିତି ଜଣାପଡ଼ିବନି। ମାନେ ଏମିତି ବି ମାନେ ସେ ରାଗିଥିଲେ, ସେତେ ଦୂର ତକ କଥା ପଳେଇଥିଲା ଆଉ ଭଲ ବି ଲାଗିଲାନି। ବାଧ୍ୟ ହୋଇ ମୋତେ ସେ ଆକାଉଣ୍ଟ ବ୍ଲକ୍ ମାରିବାକୁ ପଡ଼ିଲା। ଆଉ କିଛି ଅଛନ୍ତି ଯିଏକି ମୋ ନିଜର ଲୋକ, ସେମାନେ ସେମିତି କରିଥିଲେ, ତ ମୁଁ ତାଙ୍କ ନାଁ ନେବା ପାଇଁ ଚାହୁଁନାହିଁ। ବାକି ସେ ଭିଡ଼ିଓ ଦେଖୁଥିବେ କ'ଣ ମୁଁ କହିପାରିବିନି। ବାକି ଏବେ ତ ସବୁ ଠିକ୍ଠାକ୍ ଚାଲିଛି। ଯଦି ତା ଭିତରୁ ଯଦି କିଏ ଥାଏ ମୋ ଚିହ୍ନା ପରିଚୟ ଲୋକ, ସେ ଯଦି ଏମିତି ମୋତେ ପରିଶାନ କରୁଥାଏ, ତ ନିହାତି ମୁଁ ଯଦି ଜାଣିବି ତ ନିହାତି ତା ଘରକୁ ନିହାତି ମୁଁ ଯିବି ପ୍ରକୃତରେ, ଯଦି ସିଏ ହେଇଥାଏ ମୋ ଡାଉଟ୍ରେ। ଆଉ ଯଦି ବାହାର କିଏ ଗୋଟେ ହେଇଥାଏ, ମୁଁ କ'ଣ କହିବି ତାକୁ? ତା ନିଜର ଯଦି ବିବେକ ନଥିବ, ସେ ଏମିତିଆ କଥାବାର୍ତ୍ତା କରିବ ମୋ ସାଙ୍ଗରେ।
ନିଜର ଘରେ ମା ଭଉଣୀ ନଥିବେ, ତ ସେଇ ଟାଇପ୍ର ଅନ୍ୟ ସ୍ତ୍ରୀ ଲୋକମାନଙ୍କୁ ସେ ଏମିତିଆ କଥାବାର୍ତ୍ତା କରିବ। ଭିଡ଼ିଓ ମାଧ୍ୟମରେ ତୁମେ ଏଇ ଯେଉଁ ଚାଟିଂରେ କହିଦେଲେ ବି ତୁମେ କେଉଁଠି ବଡ଼ ହେଇଯିବନି କି ମୁଁ ମାନେ ତୁମକୁ କହିଦେଲି ବି ଭିଡ଼ିଓ ମାଧ୍ୟମରେ ତ ତୁମର ଯାଇ କ'ଣ ହେଇଯିବ, ସେଇଟା କିଛି ନାହିଁ। ଉପରବାଲା ଦେଖୁଛନ୍ତି, ଭଗବାନ ନିହାତି ସମସ୍ତଙ୍କର ମାନେ ଏ ହାତ ପାପ ସେ ହାତ କେବେ ନିଏନି, ଭଗବାନ ନିହାତି ଦେଖେଇ ଦିଅନ୍ତି। ଭଗବାନ ଆକ୍ଚୁଆଲି ନିହାତି ମାନେ ଦଣ୍ଡ ଦେବା ପାଇଁ ଆଉ ଗୋଟେ ଜନ୍ମ ନେବାକୁ ପଡ଼ୁନି। ଯେମିତି ଆମକୁ କହନ୍ତି ପୂର୍ବ ଜନ୍ମର ପାପ ଆମେ ଏବେ ଭୋଗୁଛୁ, ଏଇଟା ଭୁଲ କଥା। ଏ ଯୁଗରେ ପୂର୍ବ ଜନ୍ମର ପାପ ନୁହଁ, ଆମେ ଯେଉଁ ଜିନିଷ କରିଯାଇଛେ ତାର ହିଁ ପାପ, ଯେଉଁଟା ପୂର୍ବରୁ କରିଛେ। ଆଉ ଯାହା ବି ଆମେ କରୁଛେ ଯେକୌଣସି ଜିନିଷ, ସେଇଟା ଆମ ପାଖକୁ ରିଟର୍ଣ୍ଣ ଫେରେ ଆସେ, ଯେକୌଣସି ଦ୍ୱାରା ହଉ। ଏଇଟା ମୁଁ ନିଜେ ବି ଅଙ୍ଗେ ଲିଭେଇଛି। ସେ ଯେକୌଣସି ଛୋଟ ଜିନିଷ ହଉ, ଆଉ ଯଦି ଗୋଟେ ଲୋକ କରୁଛି, ତୁମେ ତାକୁ ବାଧା ଦେଉଛ ଯେକୌଣସି ଜିନିଷରେ, ଆଉ ସେଇ ଜିନିଷଟା ତୁମ ନିଜ ସାଙ୍ଗରେ ହିଁ ଘଟିବ ଯେମିତି ହଉ ବି। ଆଉ ଏଇ ଜିନିଷଟା ମୁଁ ନିଜେ ଅଙ୍ଗେ ବି ଲିଭେଇଛି। ଗୋଟେ ଛୋଟ କଥା, ସେତେ ଏମିତି କାହାକୁ ମିସବିହେଭ୍ ଫିସବିହେଭ୍ ଆମ ସଂସ୍କାରରେ ନାହିଁ ଏମିତି କହିବାଟା କରବାଟା। ଅଲଗା ଯେକୌଣସି ମାଧ୍ୟମରେ ଯଦି ଅନ୍ୟକୁ କୌଣସି କାରଣରୁ ତୁମେ ଦୁଃଖ ଦେଉଛ, ସେ ଦୁଃଖଟା ଓଲଟିକି ତୁମ ସେଇ ଟାଇପ୍ର ମାନେ ରିଟର୍ଣ୍ଣ ନିହାତି ଆସିବ ଏଇଟା। ଆଉ ଏମିତି ଆସିବ ଯେ ପୁରା ଦୁଇ ଗୁଣା ରିଟର୍ଣ୍ଣ। ତେଣୁକରି ଦୁଃଖ କ'ଣ ସୁଖ କ'ଣ ସବୁ ଜିନିଷ ଦୁଇ ଗୁଣା ରିଟର୍ଣ୍ଣ ହିଁ ଆସେ। ତ ତେଣୁ ଜଣକୁ ଦୁଃଖ ଦେବା ଅପେକ୍ଷା ଟିକେ ଖୁସି ଦେଲେ ସେ ନିଜେ ବି ଖୁସି ହେବ, ଆଉ ତୁମ ପାଖକୁ ରିଟର୍ଣ୍ଣ ଆସିଲା ବେଳକୁ ଦୁଇ ଗୁଣା ହେଇକି ଆସିବ। ତେଣୁକରି ଯେତେ ପାରୁଛ ସମସ୍ତଙ୍କୁ ଟିକେ ଖୁସି ଦିଅ। ତ ମୁଁ ଯଦି କାହାକୁ ଯଦି ଜୀବନରେ ଯଦି ଦୁଃଖ ଦେଇଥାଏ, ତ ଭିଡ଼ିଓ ମାଧ୍ୟମରେ ତୁମକୁ କହିଦେଉଛି, ମୋ ପ୍ରତି ଇଏରୁ ଦୁଃଖୀ ହେବ ନାହିଁ, ଆଉ ମୋଠୁ ମାନେ ଦୂରେଇ ଯାଅ। ସେ କ'ଣ ମୋ ମାନେ ଫ୍ୟାମିଲିରେ କି ମୋ ସାଙ୍ଗସାଥି ଯିଏ ବି ହଉ, ମୁଁ ଯଦି ଅଜାଣତରେ କିଛି ବି ଭୁଲ ମାନେ ମୋ ଦ୍ୱାରା କିଛି ଦୁଃଖ ପ୍ରକାଶ ସେ ଯଦି କରିଥାନ୍ତି, ତ ଇଗ୍ନୋର କର। ମୁଁ ଏବେ ବି କହୁଛି, ମାନେ ଭୁଲିଯାଅ ଯାହା ବି ହେଇଛି। ଆଉ ଯଦି ଜଣେ କଥା ହେଉନି, ତାକୁ ତା ବାଟେ ଯିବାକୁ ଦିଅ। ତା ମାନେ ନୁହଁ ଯେ ତା ଭିଡ଼ିଓରେ ଆସିକିନା ଯଦି ପୂର୍ବରୁ କିଛି ଶତ୍ରୁତା ଥିବ, ସେ ଯଦି କିଏ ହେଇଥିବ ମାନେ ଶତ୍ରୁ, ତା ବିଷୟରେ ମୁଁ କହୁଛି। କ'ଣ ମଣିଷ ଜୀବନରେ ଶତ୍ରୁ, ମଣିଷ ଜୀବନରେ ଶତ୍ରୁତା କରି କିଛି ବି ଲାଭ ନାହିଁ। କାହିଁକିନା ଦେଖୁଛନ୍ତି ତ ଏବେ ଗୋଟେ ଯେଉଁ ଆକ୍ସିଡେଣ୍ଟ ହେଲା ଟ୍ରେନରେ, ତ ତା ଭିତରେ କ'ଣ କିଏ ଜାଣିଥିଲା ସେଇଟା ମାନେ ଲାଷ୍ଟ ତାର ଥିବ? ମାନେ ଘର ଲୋକଙ୍କୁ ଯିଏ ବି କେତେ ଲୋକ ଘର ଛାଡ଼ିକି ଆସିଥିବେ, କିଏ ଘରୁ ତାର ସବୁ ଫ୍ୟାମିଲି ନେଇକି ଆସିଥିବ, କିଏ କ'ଣ ଜାଣିଥିବ କି ଶେଷ ଥିଲା ପାଇଁ ତା ପାଇଁ ସେ ସମୟଟା ଶେଷ ଥିଲା? କେହି ବି ଜାଣିନଥିବେ। ତେଣୁକରି ଜୀବନରେ କିଛି ବି ଦୁଃଖ କଷ୍ଟ ମାନେ ଶତ୍ରୁତା କିଛି ରଖି କିଛି ଲାଭ ନାହିଁ। ଦୁଃଖରେ ହଉ ସୁଖରେ ସବୁବେଳେ ହସିକି ସମସ୍ତଙ୍କ ସାଙ୍ଗେ ମିଶିକି ରହିବାଟା ହିଁ ଇଏ। କାହିଁକିନା କିଏ ଜାଣେ ସମୟ କାହା ପାଇଁ ଶେଷ ବି ସମୟ ହେଇପାରେ। ମୁଁ ଏବେ ଭିଡ଼ିଓ କରୁଛି, ତ ମୁଁ କାଲିକି ଥିବି କି ନଥିବି ସେଇଟା ଭଗବାନ ଜାଣିଥିବେ। କେତେ ଲୋକ ମରିଗଲେ, ବହୁତ ଦୁଃଖ ଲାଗେ। କେତେ ଛୁଆ, କେତେ ବୁଢ଼ା ବୁଢ଼ୀ, କେତେ ପିଲା, ବହୁତ ହି ଦୁଃଖ ଲାଗେ। ତେଣୁକରି ଶତ୍ରୁତା କାହା ଉପରେ ରଖିବା କଥା ନୁହେଁ ଆକ୍ଚୁଆଲି ଜୀବନରେ। କ'ଣ କରିବ, ଏସବୁ ଜିନିଷ ଘଟୁଛି, ଲୋକମାନେ ମାନେ ଭାବୁଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି, ତଥାପି ସେ ଲୋକମାନେ ଏମିତି ଉଦ୍ଦଣ୍ଡ ହେଉଛନ୍ତି। ତେଣୁକରି କ'ଣ କହିବ, ସେ ଯୁଗ ସବୁ ଭଗବାନଙ୍କ ଉପରେ ଛାଡ଼ିଦିଅ। ଭଗବାନ ଯାହା କରନ୍ତି ସବୁ ଭଗବାନଙ୍କ ଲୀଳା, କେହି ବି ଜାଣିପାରିବେନି ତାଙ୍କ ମାୟା। ତ ଛାଡ଼ନ୍ତୁ। ଆଉ ମୁଁ ଏବେ ଲାଷ୍ଟ ମାନେ ପଛରେ ଏ ବିଷୟରେ ଟପିକ୍ରେ ନିହାତି ଆଉ ବି କିଛି କହିବି, ବାକି ଏ ଟପିକ୍ରେ ମୁଁ ପଛେ କଥା ହେବି। କାହିଁକିନା ବୋଉ ସେତେବେଳେ ଡାକିଲେଣି ମୋତେ। ମୁଁ ଏ ଗରମରେ ଠିଆ ହେଇକି କିଚେନ୍ରେ କଥା ହେଉଛି, ଫ୍ୟାନ୍ କିଛି ଦିଆହେଇନି। ଯାଉଛି ଭିଡ଼ିଓଟା ଏଡ଼ିଟିଂ କରି ପକେଇବି, ତ ପରେ କଥା ହେବା।
ଆସିଲା ପରେ ଏବେ ଟାଇମ୍ ହେଇଯାଇଛି 8:30। ଆଉ ମୁଁ ଏବେ ଚଣା ତରକାରୀ ଏପଟେ ମସଲା କଷୁଛି, ଏପଟେ ରୁଟି କରୁଛି। ଯାଉଛି ଏବେ ଜଲ୍ଦି ଜଲ୍ଦି ଟିକେ କରିଦେବି, ଟାଇମ୍ ବି ଡେରି ହେଇଗଲାଣି। ମୋବାଇଲ ଦେଖୁ ଦେଖୁ ମୋ ଟାଇମ୍ ଇଚ୍ଛାରେ ପଳାଉଛି। ଗୋଟେ ଭିଡ଼ିଓ ଅପଲୋଡ଼ କରିବାର ଥିଲା, ତ ସେଥିପାଇଁ। ତ ଏବେ ଯାଉଛି ବସେଇବି ଟିକେ ଚଣା ଆଳୁ ତରକାରୀ। ଝିଅ ଏବେ ଶୋଇ ପଡ଼ିଲାଣି। ତାର ଟିକେ ଇନଫେକ୍ସନ୍ ହେଇଯାଇଛି, ତାକୁ ଏବେ ରାସେସ୍ କ୍ରିମ୍ ଜଷ୍ଟ ଲଗେଇଲେ ଆଉ ଏବେ ଜଷ୍ଟ ହଗିସ୍ ପିନ୍ଧେଇଛି। ଆକ୍ଚୁଆଲି ଆଜି ବହୁତ ଲେଟ୍ ହେଇଗଲା ଶୋଇବାଟା। ଏବେ ଟାଇମ୍ ହେଇଗଲାଣି 12:30। ନ ଶୋଇ ନ ଶୋଇ ମାନେ ମୋ ଆଖି ପୁରା ଇଏ ହେଇଗଲାଣି, ବହୁତ ଲେଟ୍ ହେଉଛି ଶୋଇବାଟା। ଆଉ ଖରାବେଳେ ବି ଶୋଇପାରୁନି।
ଇଏ ହେଇଗଲାଣି।
ତମେ ଡିଷ୍ଟର୍ବ କରନି। ଏବେ ଦେଖେଇବି ତମକୁ।
କାହାକୁ?
ତମକୁ ଦେଖାମି।
I have so tired.
ଶୋଇପଡ଼, ଟାୟାର୍ଡ଼ ଯଦି ହେଇଯାଇଛ। ମୋତେ ବି ବହୁତ ଟାୟାର୍ଡ଼ ଲାଗିଲାଣି, ମୁଁ ବି ଯାଉଛି ଶୋଇବି। ଆଉ ସେ ଟପିକ୍ ବିଷୟରେ ଆମେ ଆଉ କେବେ କଥା ହେବା।
ହଉ।
ଆଉ ତୁମେ ତ ଜାଣିନ, ଭିଡ଼ିଓ ଦେଖିଲେ ଜାଣିବ। ତ ଆଜି ପାଇଁ ହେଉଛି ଏତିକି। ଫେର ଦେଖାବ କାଲି ନେକ୍ସଟ ବ୍ଲଗ୍ରେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଆଉ ତଳେ ଥିବା ବେଲ୍ ଆଇକନ୍ ଦବାବେ, ଯାହାଫଳରେ କି ଆପଣଙ୍କୁ ମୋ ଭିଡ଼ିଓ ଯେତେବେଳେ ବି ଅପଡ଼େଟ୍ ଆସିବ, ଆପଣଙ୍କୁ ପହିଲା ନୋଟିଫିକେସନ୍ ଆସିବ। ତ ଆଜି ପାଇଁ ଏତିକି, ଫେର ଦେଖାବ କାଲି ନେକ୍ସଟ ବ୍ଲଗ୍ରେ। Bye, good night.